Mo TV.
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, କିନ୍ତୁ ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ?
ତମେ ବୋଲି କୁହ। ସାର୍ଙ୍କୁ ଆପଣ କୋଉଠି କେବେ ପ୍ରଥମେ ଭେଟିଲେ?
ଆକ୍ଚୁଆଲି ସାର୍ଙ୍କ ସାଙ୍ଗରେ ସାର୍ଙ୍କର ଆଉ ଗୋଟେ କେଉଁଠି ବାହାଘର ହେବାର ଥିଲା।
ମ୍ୟାଡ଼ାମ୍, ଆପଣଙ୍କୁ ରସଗୋଲା ଖାଇବାକୁ ଭଲ ଲାଗେ?
କାହାକୁ ନ ଭଲ ଲାଗେ? ତମମାନଙ୍କର ଆଜିକାଲି ତ ଛୋଟ ହେଇଗଲାଣି, ଆମ ବେଳେ ଏଡେ ଏଡେ ରସଗୋଲା ଥିଲା।
କଟକରେ।
ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା, ବାହା ବାହା ରସଗୋଲା, ହଁ ହଁ ରସଗୋଲା। ନମସ୍କାର, ମୁଁ ସୁସ୍ମିତା ଦାସ, ଆପଣମାନେ ମୋତେ ଦେଖୁଛନ୍ତି ମୋ ଟିଭିରେ।
Welcome to the show, ma'am. ନମସ୍କାର।
Thank you, ନମସ୍କାର।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କଥା ରଖିକି ଆଜି ଆସିଛନ୍ତି ଏଠିକି। ଆଉ କିଛି ପଚାରିବା ଆଗରୁ ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣଙ୍କ ଗୀତ ନୂଆ ଠିକଣାକୁ ଏତେ ସକ୍ସେସ୍ ମିଳିଲା। କିଛି ମେମୋରି ଅଛି ସେଇ ଗୀତ ସୁଟିଂ ଟାଇମ୍ରେ କ'ଣ ଭିଜନ୍ ଥିଲା, କେତେ ସକ୍ସେସ୍ ହେଇଛନ୍ତି ଆପଣ ନିଜର ଯେଉଁ ଜିନିଷଟା ଆପଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲେ ସେଟାରେ କେତେ ସକ୍ସେସ୍ ହେଇଛନ୍ତି ବୋଲି ଭାବୁଛନ୍ତି?
ଏ କାହାଣୀ କହିବା ପୂର୍ବରୁ ମୁଁ ଗୋଟେ କହିବି କି ସମସ୍ତଙ୍କୁ ଧନ୍ୟବାଦ, ମୋତେ ମୋ ଟିଭି ତରଫରୁ ଏଠିକି ଡାକିଛନ୍ତି। ଆଉ ରହିଲା ମୋ ନୂଆ ଠିକଣାକୁ ବହୁତ ବହୁତ ଧନ୍ୟବାଦ ଦେବି ମାଇ ସିଟି ଲିଙ୍କ୍ସକୁ, ଯେଉଁ ଉପାୟରେ ସେମାନେ ଏଟାକୁ ପବ୍ଲିଶ କରିଛନ୍ତି, ଯେମିତି ଲୋକଙ୍କ ପାଖକୁ ଯାଇଛି। ଆଉ ଏ କାହାଣୀ, ଏଇ ଗୀତର କାହାଣୀ ହେଲା, ଆକ୍ଚୁଆଲି ମୁଁ ଯେମିତି କହିଲେ, ମୁଁ ସବୁବେଳେ ଗୋଟେ ଗୋଟେ ସବଜେକ୍ଟ ନେଇକିରି ହେଲା କିମ୍ବା ଭଲ ଲେଖା ହେଲା, ଏସବୁ ନେଇକିରି ଗୀତ ସବୁବେଳେ କରିଥାଏ।
ହୁଁ ହୁଁ
ଯେତେବେଳେ 15 ଅଗଷ୍ଟ କଥା ଆସିଲା କି ଆମେ କ'ଣ ଏଥିରେ ଗୀତ କରିପାରିବା, କାରଣ ମୋ ମୁଣ୍ଡରେ ସବୁବେଳେ ଥାଏ କି ମୁଁ କ'ଣ ନୂଆ କରିପାରିବି, ଅରିଜିନାଲ୍ କାମ କ'ଣ ନୂଆ କରିପାରିବି।
କରିପାରିବା। ହୁଁ ହୁଁ
ସେତେବେଳେ ଆସିଲା କି ଗୋଟେ ଆମେ ଏ କରୋନା ଟାଇମ୍ରେ ଆକ୍ଚୁଆଲି କ'ଣ ହେଉଛି କି ବହୁତ ଗୁଡ଼ିଏ ଡୋମେଷ୍ଟିକ୍ ଭାୟୋଲେନ୍ସ ବି ବଢ଼ିଯାଇଥିଲା, କାରଣ ଲୋକଙ୍କର ଯେଉଁ ଷ୍ଟ୍ରେସ୍ରେ ଥିଲେ, ଯେଉଁ ଟାଇପ୍ରେ ମେଣ୍ଟାଲ ପ୍ରେସର୍ ଯାହା ଥିଲା ସେଇ ଟାଇପ୍ର ହେଇଥିଲା।
ହୁଁ ହୁଁ ମେଣ୍ଟାଲ ଷ୍ଟାବିଲିଟିଟା। ହୁଁ
ତେଣୁ ଏଇ ଇସ୍ୟୁଟା ଗୋଟେ ମୋ ମୁଣ୍ଡରେ ଥିଲା କି କ'ଣ, ମୁଁ କହିଲି ଯଦି ଆମେ ତାକୁ 15 ଅଗଷ୍ଟରେ ଗୋଟେ ଗୀତ କରିପାରିବୁ ଯେ ଏତେ 75 ଇୟର୍ସ ଆମର ସେ ହେଉଛି ଆଜାଦି କି ଅମୃତ ମହୋତ୍ସବ ହେଉଛି, ଆମେ ଏତେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ତଥାପି ଆମର ଡୋମେଷ୍ଟିକ୍ ଭାୟୋଲେନ୍ସ ରହୁଛି, ଗୋଟେ ନାରୀ ଏପର୍ଯ୍ୟନ୍ତ ବି ନିର୍ଯାତିତ ହେଉଛି।
ହୁଁ ହୁଁ
ସେ ହୁଏତ ବହୁତ ଏଜୁକେଟେଡ଼ ହେଇପାରେ, ଇକ୍ୱାଲି ମ୍ୟାନ୍ ଓମେନ୍ ଆଜିକାଲି ଫାଇନାନ୍ସିଆଲ ହଉ, ସୋସିଆଲ ହଉ, ସବୁ ଇକ୍ୱାଲ୍ କାନ୍ଧକୁ କାନ୍ଧ ମିଳେଇକି ଚାଲୁଛନ୍ତି, କିନ୍ତୁ ଷ୍ଟିଲ୍ ଗୋଟେ ଡୋମେଷ୍ଟିକ୍ ଭାୟୋଲେନ୍ସଟା ବି ରହୁଛି, ଯେଉଁଟାକି କରୋନା ଟାଇମ୍ରେ ବହୁତ ହେଇଯାଇଥିଲା ଅଲ୍ ଓଭର୍ ୱାର୍ଲଡ଼।
ହୁଁ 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 ହୁଁ
ନ୍ୟାଚୁରାଲି ସମସ୍ତେ ଷ୍ଟ୍ରେସ୍ରେ ରହୁଛନ୍ତି, କିନ୍ତୁ ଷ୍ଟ୍ରେସ୍ର ଡଜଣ୍ଟ ମିନ୍ that ଗୋଟେ ଲେଡ଼ି ସଫର୍ କରିବ।
ହୁଁ ହୁଁ ହୁଁ
ତେଣୁ ଏଇ ଇସ୍ୟୁଟାକୁ ନେଇକିରି ଗୋଟେ ଏଇ ଯେଉଁ ନୂଆ ଠିକଣାକୁ କଲି, କାରଣ ଗୋଟେ ସେଥିରେ ଦେଖେଇଛୁ। ଏକରେ ତ ମୋତେ ଭାରି ଖୁସି ଲାଗିଲା କୋରାପୁଟର ଏତେ ସୁନ୍ଦର, ମାନେ ଅନଡିଭାଇଡେଡ଼ କୋରାପୁଟ, ତାପରେ ଏତେ ସୁନ୍ଦର ସେ ଜାଗାର ବିୟୁଟିଟା ଏତେ ସୁନ୍ଦର। ମୁଁ କୋରାପୁଟ ଏମିତି ଦୁଇ ଚାରି ଥର ଯାଇଛି, କିନ୍ତୁ ଏତେ ଜାଗା ମୁଁ ଦେଖିନଥିଲି। ଏତେ ସୁନ୍ଦର, ମୋତେ ପୁରା ଲାଗୁଥାଏ ଯେମିତି ମୁଁ ମେଘାଳୟ ଭିତରେ ଆସିଗଲି, ଏତେ ସୁନ୍ଦର ସେଇଟାକୁ। ତେଣୁ ଗୋଟେ
ଆପଣଙ୍କୁ ଲାଗିଲା କି ଆମ ଓଡ଼ିଶା ସବୁଠୁ ସୁନ୍ଦର ବୋଲି?
ବହୁତ ସୁନ୍ଦର ଲାଗିଲା, କାରଣ ମୁଁ ପ୍ରାୟ କହିବାକୁ ଗଲେ ଅଲ୍ ଓଭର୍ ମାନେ ୱାର୍ଲଡ଼ ବୁଲିଛି, ଦେଖିଛି। ତେଣୁ ମୋତେ ଲାଗିଲା ଯେ ଓଡ଼ିଶା କିଛି କମ୍ ନୁହେଁ, ମାନେ ଏଇ ଯେଉଁ କୋରାପୁଟ ସ୍ପେଶିଆଲି କିଛି କମ୍ ଜାଗା ନୁହେଁ, ପୁରା ସୁଇଜରଲ୍ୟାଣ୍ଡ, ମେଘାଳୟ ସେଇ ଟାଇପ୍ର ଫିଲିଙ୍ଗ ଗୋଟେ ଆସିବ।
ଆଜ୍ଞା, ନିହାତି। ତ ଦରକାର ନାହିଁ ସବୁବେଳେ ଆମେ ଖାଲି ବାହାରକୁ, ଏଇଠି ହିଁ ବହୁତ ଜିନିଷ ଅଛି ଏକ୍ସପ୍ଲୋର।
ଜମା ଦରକାର ନାହିଁ। ତେଣୁ ଏକରେ ହେଲା ଆମେ ସେ ଯେଉଁ ଡୋମେଷ୍ଟିକ୍ ଭାୟୋଲେନ୍ସଟାକୁ ପ୍ରମିନେଣ୍ଟ କରେଇଲୁ ଏବଂ କୋରାପୁଟର ଯେଉଁ ବିୟୁଟିଟା ଦେଖେଇଲୁ।
ହୁଁ ହୁଁ ହୁଁ
ଆଣ୍ଡ ଏଥିରେ ହେଉଛି, ଏଇଟା ହେଉଛି first women bike song in Odia, ଯେଉଁଟାକି ସେ ବସିକି ଯାଉଛି and she was looking so elegant.
ହୁଁ
ତେଣୁ ଏଇସବୁ
Ma'am, ଆପଣଙ୍କୁ ଏଇଠି ମୁଁ ଟିକେ ଇଣ୍ଟରପ୍ଟ କରିବି। ଆପଣ କେବେ ବାଇକ୍ ଚଲେଇଛନ୍ତି? କେବେ ଟ୍ରାଏ କରି?
ତାର ବହୁତ ଷ୍ଟୋରି ଅଛି, କାରଣ
ଓକେ, ଯଦି ମ୍ୟାମ୍ ସେୟାର କରିବାକୁ ଚାହିଁବେ ଆମ ସହିତ।
ନିଶ୍ଚୟ ସେୟାର କରିବି, ସମସ୍ତେ ଶୁଣିଲେ ହସିବ। କାରଣ ଆମେ ଯେଉଁ ଟାଇମ୍ରେ ମୁଁ ବାହା ହେଲି, ଲାଇକ୍ 85, ତାମାନେ ମୁଁ କେତେ ପର, ମୁଁ ଗ୍ରାଜୁଏସନ୍ କଲି 84ରେ, ତାପରେ ବାହା ହେଲି 85।
ଆଜ୍ଞା।
ଆମ ଘର ବହୁତ କନଜରଭେଟିଭ୍, କଟକର ଘର।
ଆମକୁ ସେତେବେଳେ ଓମେନ୍ସ ସ୍କୁଲରେ ପଢ଼ିବ, ଓମେନ୍ସ କଲେଜରେ ପଢ଼ିବ, ସାଇକେଲ ଚଲେଇବାକୁ ମଧ୍ୟ ଆଲାଉ ନଥିଲା।
ଓକେ, ବହୁତ ରେଷ୍ଟ୍ରିକ୍ସନ୍ସ। ଆଚ୍ଛା,
ସାଇକେଲ ବି ମୁଁ ଜାଣିନଥିଲି ଯେତେବେଳେ। କିନ୍ତୁ ଦେହରାଦୁନ ଗଲି, ଆମର ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ଡେପୁଟେସନ୍ ପୋଷ୍ଟିଂ ହୁଏ, ସେଠି ତୁମକୁ ନିଜ କାମ ସବୁ ନିଜେ କରିବାକୁ ପଡ଼ିବ।
ଓକେ।
ମାର୍କେଟିଂ ବି ତୁମକୁ ନିଜକୁ ଯିବାକୁ ପଡ଼ିବ। ତାପରେ ମୁଁ ଯେଉଁ ଜାଗାରେ ରହୁଥିଲୁ, ମ୍ୟାରେଜ୍ ପରେ ଆମେ ଯେତେ ଡେପୁଟେସନରେ ଗଲୁ ଦେହରାଦୁନ, ଦେହରାଦୁନରେ ଆମେ ଯେଉଁଠି ରହୁଥିଲୁ, ମାନେ Odisha Forest Academy, sorry, Indian Forest Academy ଯେଉଁଟା ଥିଲା, ସେଇଟା ବହୁତ ଦୂରରେ ସହରଠୁ।
ମାନେ ଏଇଟା ମ୍ୟାରେଜ୍ ପରେ ଆପଣ କହୁଛନ୍ତି? ଆଜ୍ଞା। ହୁଁ ହୁଁ ହୁଁ।
ପରିବାପତ୍ର କିଛି ମିଳେନି ନା, ଯିବାକୁ ପଡ଼ିବ। ତେଣୁ କେତେ ଆଉ ବସିକି ଟାଙ୍ଗାରେ ଇଏରେ ସବୁ। ତାପରେ ମୋ ଗୁରୁଜୀ, ମୁଁ ଗୋଟେ ଲକିଲି ଜଣଙ୍କୁ ପାଇଲି ଗୀତ ଶିଖିବା ପାଇଁ। ସେ ଗୁରୁଜୀ ଥିଲେ, ସେ ନିୟରଲି 12-13 କିଲୋମିଟର୍ସ ରହୁଥିଲେ ଆମ ଘରଠୁ।
ଯୋଉଠି ଶିଖଉଥିଲେ ଗୀତ।
କ'ଣ କରିବି ସେଠୁ କହିଲି, ଦେଖିଲି ସେତେବେଳକୁ ଆମର ଆସୁଥିଲା ସନି, ସେଇଠି ସନି ଗୋଟେ SUNNY, ସେଇ ଗାଡ଼ିର ନାଁ ବି ମନେ ଅଛି ମୋର,
ହଁ, ହଁ, ସନି, ସନି, ହଁ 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 ସ୍କୁଟରଟା ଗୋଟେ, ମପେଟ୍ ଆକ୍ଚୁଆଲି, ହଁ, ବହୁତ ହାଲକା ଗାଡ଼ି, ବହୁତ ସାଇକେଲର ଟିକେ ଉପରେ ଅଛନ୍ତି।
ମୋପେଡ଼ ଟାଇପ୍ର, ହଁ, ସାଇକେଲ। ହଁ, ତେଣୁ ତାକୁ କହିଲି ନେଇକି ନିହାତି ଶିଖିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୋତେ ଗୋଟେ ସାଇକେଲଟେ ଚଲେଇବାକୁ ପଡ଼ିବ।
ଯିବାକୁ ପଡ଼ିବ।
ତ ସାଇକେଲ ଚଲାଉ ଚଲାଉ ମୁଁ ଏମିତି ଇମ୍ବାଲାନ୍ସ ପଡ଼ିଯାଏ, ସମସ୍ତେ ଆସିକି ଉଠାନ୍ତି। ସେ it's a funny things. ତାପରେ ମୁଁ ଧୀରେ ଧୀରେ ସାଇକେଲ ଚଲେଇ ଶିଖିଲି, ତାପରେ ସନି ଚଲେଇ ଶିଖିଲି।
ଆପଣ ବହୁତ ଲେଟ୍ରେ ସାଇକେଲ ଶିଖିଲେ, ମାନେ ପିଲାବେଳୁ ଚଲେଇ ନଥିଲେ ଜମା?
କିଛି ନଥିଲା। ତେଣୁ ତାକୁ ଯେତେବେଳେ ଦେଖିଲି, ସୂର୍ଯ୍ୟମୟୀ ଯେତେବେଳେ ଚଲେଇକି ଯାଉଥିଲା, ମୋତେ I felt so good. ଯାହା ହଉ, ମାନେ ଗୋଟେ
ଇଣ୍ଟରେଷ୍ଟ ହେଲା କି, ମାନେ ମୁଁ ଟିକେ ବୁଲେଟ୍ ଚଲେଇବି ଏବେ?
ନା, ଇଣ୍ଟରେଷ୍ଟ ହେଇନି। ମୁଁ ବସିବାକୁ ଭଲ ପାଏ, କାହା ପଛରେ ବସି ପଡ଼େ, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସେ ଗୀତଟା।
ଓକେ ମ୍ୟାମ୍, ଆପଣ ଏବେ ହେଇଗଲାଣି କିଛି ବର୍ଷ ଅରମିରା ଏଣ୍ଟରଟେନମେଣ୍ଟକୁ ଆପଣ ଷ୍ଟାର୍ଟ କରିଛନ୍ତି, କ'ଣ ଭିଜନ ନେଇକି ସେଟାକୁ ଷ୍ଟାର୍ଟ କରିଛନ୍ତି ଆପଣ?
ଆକ୍ଚୁଆଲି ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ ଅରମିରା ପ୍ରଡକ୍ସନ୍ ହାଉସ୍ ମୋର କଣ୍ଟାକ୍ଟରେ ଆସିଥିଲେ ସେତେବେଳେ। ତା ପୂର୍ବରୁ ଜଷ୍ଟ ମୁଁ ତ ନିଜେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲି, ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି। ମୋର ଚେଷ୍ଟ ପ୍ରାୟ 60-70% ଡ୍ୟାମେଜ୍ ହେଇଯାଇଥିଲା।
ଆଫେକ୍ଟେଡ୍ ହେଇଥିଲା।
ହଁ, ଏଇ ଯେଉଁ ଆଇଗିରି ନନ୍ଦିନୀଟା ଯେଉଁ ଗାଇଲି, ସେତିକିବେଳୁ ଜଷ୍ଟ ଗୋଟେ ଗୀତ ତିଆରି କରିଥାଏ, କାରଣ କେହି ତ କୁଆଡ଼େ ଯିବନି, ଆମେ ଷ୍ଟୁଡ଼ିଓରେ ଯାଇକିରି ମୁଁ ଏଇ ଗୀତଟିକୁ, ଆମର ସୁମିତ ଦୀକ୍ଷିତ, ସେଇ ଗୀତଟେ ତାର ମୋର, ମୁଁ ତାକୁ ଡାକିଲି, ମୁଁ କହିଲି ଆସେ, ଏଇଟାକୁ ମୁଁ ମନ୍ତ୍ର ସାଙ୍ଗରେ ଗାଇବି।
ହୁଁ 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 ହୁଁ।
ସେ ଗୋଟେ ମୋତେ ଭଜନଟେ ଦେଇଥିଲା, କହିଲି ଆକୁ ମୁଁ ମନ୍ତ୍ର ସାଙ୍ଗରେ ମିଶାଇ ଗାଇବି।
ଆଚ୍ଛା,
ମୁଁ ଯଦି ମନ୍ତ୍ରଟା ଗାଇପାରୁଛି ଠିକ୍ରେ, ମୁଁ ଜାଣିପାରିବି ମୋ ଚେଷ୍ଟର ପାୱାରଟା ଫେରି ଆସିଲା କି ନାହିଁ।
ଓକେ।
ଯେତେବେଳେ ହସ୍ପିଟାଲରୁ ଆସିଲି, ପ୍ରଥମେ ଯେତେବେଳେ ରେକର୍ଡ଼ିଂ ହେଲା, ବହୁତ ଧିମା ହେଇକି ଶୁଭୁଥିଲା, କାରଣ ଆସିନଥିଲା ସେଇ ପାୱାରଟା ଆସିନଥିଲା।
ହୁଁ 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 ହୁଁ। ଏନର୍ଜିଟା ଆସିଲାନି। ହୁଁ ହୁଁ।
ତାପରେ ମୁଁ ମାସେ ରେଷ୍ଟ ନେଇକରି ଗାଇଥିଲି ସେ ଗୀତଟା। ସେ ଗୀତଟା ଦେବ ମେହେର ଯେତେବେଳେ ଥରେ ଆମ ଘରକୁ ଆସିଥିଲେ, ମୁଁ ତାଙ୍କ ଆଉ ଜଣେ ବନ୍ଧୁଙ୍କ କଣ୍ଟାକ୍ଟରେ ତାଙ୍କ ସହିତ ସେ ଆସିଥିଲେ, ମୁଁ ତାଙ୍କୁ ଖାଲି ଗୀତଟା ଶୁଣେଇଲି।
ଓକେ। ହୁଁ ହୁଁ
କହିଲା, ମ୍ୟାଡ଼ାମ୍, ମୁଁ ଏଇଟାକୁ ଭିଡ଼ିଓ କରିବି ଆଉ ଆପଣ ଖୁସି ହେଇଯିବେ, ଆପଣ ନିଜେ ଦେଖିବେ, ମୋ ତରଫରୁ ଏଇଟା ମୁଁ କରିବି, ଆପଣ ଦେଖନ୍ତୁ।
ହୁଁ ହୁଁ। ସେ ଗୀତଟି ବି ବହୁତ ଆଦୃତ ହେଲା, ସୂର୍ଯ୍ୟମୟୀଙ୍କର ଅନ୍ଦାଜ ବି ସମସ୍ତଙ୍କୁ ଭଲ ଲାଗିଲା।
ବହୁତ ହେଇଥିଲା। ତେଣୁ ସେଇଥିରୁ ଆମର କାମ ଆରମ୍ଭ ହେଲା। ତାଙ୍କର ସେଇ କାମ ଦେଖିକି ଆଉ ତାଙ୍କୁ ଅଲଗା ଲୋକ ପୁଣି କାମ ଦେଲେ, ମାନେ ମୁଁ ବି ସେଇଥିରେ ରହିବି ବୋଲି, ଏମିତି ହେଇକି ତାଙ୍କ ସାଙ୍ଗରେ
ହୁଁ ହୁଁ ହୁଁ। ସୋ ଅରମିରା ସହିତ ଆପଣ କେମିତି ଜଡ଼ିତ ହେବେ?
ଏବେ ବହୁତ ଜଡ଼ିତ ତାଙ୍କ ସାଙ୍ଗରେ। କାରଣ ମୋତେ ଏକରେ ଭଲ ଲାଗେ ଭାରି ୟଙ୍ଗ ପିଲା, ସେ ବୁଝେ ଜିନିଷଟାକୁ।
ହୁଁ ହୁଁ। ମୁଁ ସେଇ ଜିନିଷକୁ ଆସିବି ମ୍ୟାଡ଼ାମ୍। ଗୋଟେ ଜିନିଷ ମୁଁ ଆପଣଙ୍କ ଭିତରେ ଲକ୍ଷ୍ୟ କରିଛି, ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ ମୁଁ ମିଶିଛି, ବଟ୍ ଆପଣଙ୍କ ଭିତରେ ମୁଁ ଗୋଟେ ଜିନିଷ ଦେଖିଛି, ଯେଉଁ ଆଡାପ୍ଟିବିଲିଟିଟା ଆପଣଙ୍କ ଭିତରେ ଅଛି ନା, ଆପଣ ୟଙ୍ଗ ଜେନେରେସନକୁ ଏତେ ଚାନ୍ସ ଦିଅନ୍ତି, ତାଙ୍କ ସହିତ ଏତେ ମିଶିକି କାମ କରନ୍ତି, ତାଙ୍କୁ ସେ ଯେଉଁ ଓପନ୍ ମାଇଣ୍ଡରେ କାମ କରିବାର ଯେଉଁ ସ୍କୋପଟା ଆପଣ ଦିଅନ୍ତି, ସୋ ଏଇ ଜିନିଷଟା ଆପଣ କାହାକୁ ଶ୍ରେୟ ଦେବେ ଯେ ଏଇ ଜିନିଷଟା ଆପଣ କେମିତି କରିପାରନ୍ତି?
ଏଇଟା ଆକ୍ଚୁଆଲି ମୁଁ ଫ୍ରମ୍ the beginning ମୁଁ ବହୁତ ମାନେ ଓପନ୍ ମାଇଣ୍ଡେଡ଼।
ଓକେ।
କାରଣ ମୋତେ ଲାଗେ ଗୋଟେ ୟଙ୍ଗ ପିଲା ଯେଉଁମାନେ ଏବେକା ଜେନେରେସନ୍, ତାଙ୍କର ଗୋଟେ ଅଲରେଡ଼ି ଡେଭଲପଡ ମାଇଣ୍ଡ, ତାଙ୍କର କ୍ରିଏଟିଭିଟି ବହୁତ ଅଛି।
ହୁଁ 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 ହୁଁ।
ତାଙ୍କ ଭିତରୁ ମୁଁ ଯଦି ଶିଖିପାରିବି ତାଙ୍କ ସାଙ୍ଗରେ, ନ୍ୟାଚୁରାଲି ମୁଁ ବି ଡେଭଲପ୍ ହେଇପାରିବି।
ଓକେ।
ତାପରେ ସେମାନେ ବି ଆମର ଯେଉଁ ଆଇଡ଼ିଆ ଗୁଡ଼ାକ ବି ବହୁତ ଭଲ ଗ୍ରହଣ କରନ୍ତି।
ହୁଁ ହୁଁ।
ତେଣୁ ଗୋଟେ ଡିସ୍କସନ୍ କରିକି ଆମେ ଗୋଟେ ପଏଣ୍ଟରେ ପହଞ୍ଚୁ ଯେଉଁଟା ଭଲ ଲାଗିବ।
ସୋ ଆପଣଙ୍କୁ ଲାଗେ ଯେ ଆପଣ ତାଙ୍କଠୁ କିଛି କିଛି ଜିନିଷ ଶିଖୁଛନ୍ତି?
ବହୁତ ବହୁତ ଶିଖେ, ବହୁତ ଶିଖିଛି।
ଓକେ ଓକେ। ବହୁତ କମ୍ ହିଁ ସିନିୟର ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ହୁଏତ ଏମିତି ଭାବୁଥିବେ, ଏତିକି ଆଡପ୍ଟ କରୁଥିବେ। ମୁଁ କିଛି ଲୋକଙ୍କ ସାଙ୍ଗରେ ମିଶିଛି। ମ୍ୟାଡ଼ାମ୍, ଗୋଟେ ବେସିକ୍ ଚ୍ୟାଲେଞ୍ଜ କ'ଣ ଆପଣ ଫିଲ୍ କରନ୍ତି, ଯେହେତୁ ଆପଣ ବହୁତ ବର୍ଷ ହେଲା ଗୀତ ସଙ୍ଗୀତରେ ଅଛନ୍ତି ଆଉ ଆପଣ ପିଢ଼ି ପିଢ଼ି ଦେଖିଛନ୍ତି, ଆପଣଙ୍କ ନାଁ ଆପଣଙ୍କ କାମ ସହିତ ମାୟାଧର ମାନସିଂଙ୍କ ଭଳି ଦିଗ୍ଗଜ ଲୋକ କି ଦେଖନ୍ତୁ ଦେବଦାସ ଛୋଟରାୟ, ତାଙ୍କ ଭଳିଆ ଲୋକଙ୍କ ନାଁ ଯୋଡ଼ି ହେଇଛି ଆପଣଙ୍କ କାମ ସହିତ। ସୋ ଆପଣଙ୍କୁ ସେ ପ୍ରେସରକୁ କେମିତି ଓଭରକମ୍ କରନ୍ତି ଯେ ତାଙ୍କ ଭଳିଆ ଦିଗ୍ଗଜ ଲୋକଙ୍କ ଜିନିଷକୁ ଆପଣ ପ୍ରେଜେଣ୍ଟ କରିବେ, କେମିତି ଗାଇବେ, କେମିତି ସେଟାକୁ ଓଭରକମ୍ କରନ୍ତି?
ନ୍ୟାଚୁରାଲି ମାୟାଧର ମାନସିଂହ ହେଉଛି, ମାନେ ମୋ ମତରେ ହେଉଛନ୍ତି ସେ ଗୋଟେ ଆମ ଯଦି କହିବା T.S. Eliot ଏଇସବୁ ଟାଇପ୍ର ପୋଏଟ୍ 1930sର।
ଆଜ୍ଞା।
ଆଉ ଧୂପ କବିତା ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଧୂପ କବିତା ସମସ୍ତଙ୍କ ମୁହଁରେ ଥିଲା।
ହୁଁ ହୁଁ
ତାପରେ ଏଇ ଯେଉଁ ମାୟାଧର ମାନସିଂଙ୍କର ପୋଏମ୍ସ ଗୁଡ଼ା ଯାହା ବି ଗାଇଛି ମୁଁ, ଏଇଟା ହେଉଛି ସବୁ ମେଲ୍ ଓରିଏଣ୍ଟେଡ଼ ପୋଏମ୍ସ, ମୁଁ ତାକୁ ଫିମେଲ୍ ଇଏରେ ଗାଇଛି।
ନିହାତି। କିନ୍ତୁ ଆପଣ ହଁ।
ତେଣୁ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ସେତେବେଳେ ଦେବଦାସ ଛୋଟରାୟ ମୋ ସାଙ୍ଗରେ ରହିଥିଲେ ଆଉ ମୋତେ ବହୁତ ପ୍ରେରଣା ଦେଇଥାନ୍ତି।
ହୁଁ ହୁଁ
ମୋ ଫ୍ୟାମିଲି ସପୋର୍ଟ ବି ବହୁତ ଥିଲା, because ଆମ ଘରେ ମୋ ଶାଶୁ ଶ୍ୱଶୁର ସମସ୍ତେ ଲେଖା ଦିଗରେ, ମାନେ ସାହିତ୍ୟ ପ୍ରତି ଲିଟରେଚର୍ ଓରିଏଣ୍ଟେଡ଼।
ଲିଟରେଚରକୁ ଭଲ ପାଆନ୍ତି,
ଇଭିନ୍ ମୋ ହଜବେଣ୍ଡ ବି ବହୁତ ଲିଟରେଚର୍ ବାରିକି ପଢ଼ାପଢ଼ି କରନ୍ତି, ଲେଖାଲେଖି କରନ୍ତି।
ଲେଖାଲେଖି କରନ୍ତି, ବହୁତ ଲେଖନ୍ତି। ହଁ, ମୁଁ ସାର୍ଙ୍କର କିଛିଟା ଆର୍ଟିକଲ ପଢ଼ିଛି, ମୋତେ ବହୁତ ଭଲ ଲାଗେ।
ତେଣୁ ମୋତେ ବହୁତ ସପୋର୍ଟ ସେସବୁ ଦୃଷ୍ଟିରୁ ମିଳିଥିଲା।
ହୁଁ ହୁଁ ହୁଁ
ତାପରେ ମୁଁ ଯେଉଁ ସରାଉଣ୍ଡିଙ୍ଗସରେ ରହୁଥିଲି, ସବୁବେଳେ ଥିଲା କି ଭଲ କେମିତି ଲେଖା, ଭଲ କବିତା ହଉ କି ଯାହା ବି ଗୀତି କବିତା ହଉ, କେମିତି ଗାଇବି। ତେଣୁ ଏଇଟା ଗୋଟେ ଯେଉଁ ଇନ୍ସପିରେସନ୍ ଥାଏ, ଯେହେତୁ ଲୋକକୁ ତାର କନଫିଡେନ୍ସ ଲେଭେଲଟାକୁ ବଢ଼ାଏ, କାରଣ ହଁ, ତମ ପଛରେ ଜଣେ କିଏ ଅଛି, ତମେ ଯାହା କରିବ, ମନେକର ଭୁଲ ହେଲା ବି somebody is there to take care of you.
ହୁଁ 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 Okay, Show ସେଇଠି ଆପଣଙ୍କୁ କନଫିଡେନ୍ସ ବି ଆସିଲା ଯେ ହଁ।
ଆସେ। ତାପରେ ଲୋକ ଯେତେବେଳେ ରିଲିଜ୍ ହେଲା, ଲୋକ ଆକ୍ସେପ୍ଟ କଲେ, କାରଣ ମାୟାଧର ମାନସିଂଙ୍କର କବିତାକୁ ଆବୃତ୍ତି କରୁଥିଲେ, କିଏ କେବେ ଗୀତ ଆକାରରେ ଗାଇନାହାନ୍ତି।
ହୁଁ ହୁଁ
ଯେତେବେଳେ ଗୀତ ଗାଇଲି ମୁଁ, ସେଟା ଯେତେବେଳେ ଓସା କନଭେନସନରେ ବୋଷ୍ଟନରେ ମୁଁ ତାକୁ ରିଲିଜ୍ କଲି, ମୁଁ ଭାବିନଥିଲି ଲୋକ ଏତେ ଆକ୍ସେପ୍ଟ କରିବେ ବୋଲି।
ବୋଧହୁଏ ବହୁତ କମ୍ ଆଲବମ୍ ଥିବ ଏମିତି ଯୋଉଟା ବାହାରେ ଯାଇକି ରିଲିଜ ହବ କି।
ହଁ, ମୁଁ 45 ମିନିଟ୍ସ ସେ ଗୀତ ସବୁ ଗୁଡ଼ାକ ଗାଇଲି ସେଠି।
ଓକେ।
ଲୋକ ପୁରା ଆକ୍ସେପ୍ଟ କଲେ ସେଠି। ଇଭେନ୍ ତାପରେ ଆସିକି ଓଡ଼ିଶାରେ ମୁଁ ତାକୁ ରିଲିଜ୍ କଲି। ତେଣୁ ଗୋଟେ କନଫିଡେନ୍ସ ଯାହା ଲୋକଙ୍କର ତୁମର ସ୍ନେହଟା ଆକ୍ସେପ୍ଟେବିଲିଟି ମିଳିଲା, ସେଇଥିରୁ ମଣିଷର କନଫିଡେନ୍ସଟା ବଢ଼େ।
ହୁଁ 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 ମ୍ୟାଡ଼ାମ୍, ମୁଁ ଯେତିକି ଜାଣିଛି ଯେ ଆପଣଙ୍କ ମାଆଙ୍କର ବହୁତ ଇଚ୍ଛା ଥିଲା ସିଙ୍ଗର ହେବା ପାଇଁ, ଇଏ କରିବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ ସେ ହେଇପାରିନଥିଲେ। ତାଙ୍କ ସିଙ୍ଗିଂ କ୍ୟାରିୟର ବିଷୟରେ କ'ଣ କହିବେ? ସେ କେତେ କୋଉଠୁ ଶିଖୁଥିଲେ, କେମିତି ଆପଣଙ୍କୁ କେମିତି ଇନ୍ସପାୟାର କରିଛନ୍ତି?
ମୋ ମା ବାଳକୃଷ୍ଣ ସାର୍ଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ଥିଲେ, ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ସେ ଥିଲେ।
ଓକେ।
ମା ଯେତେବେଳେ ଥାର୍ଡ଼ ଇୟର୍ ପଢ଼ୁଥିଲେ, ବାଳକୃଷ୍ଣ ସାର୍ ସେତେବେଳେ ଆସିକି କ୍ଲାସ୍ ନେଉଥିଲେ। ସାର୍ କହିଲେ କି ଏଇ ଲଗନେ ମୋ ମନ ବୁଝେ ନା, ସେତେବେଳକୁ ସେଇ ପିକ୍ଚରଟି ହେଇଥାଏ, ନବଜନ୍ମ ପିକ୍ଚର, ମାଆଙ୍କୁ ଗାଇବାକୁ କୁହାହେଲା।
ଓକେ।
ତେଣୁ ମା ବି ବହୁତ ଖୁସି ଥିଲେ, ଯାହା ହଉ ସାର୍ଙ୍କ କମ୍ପୋଜିସନରେ ଗାଇବେ। ତାପରେ ଯେତେବେଳେ କାଲକାଟା, ସେତେବେଳେ ଏଇଠି ଭୁବନେଶ୍ୱରରେ ରେକର୍ଡ଼ିଂ ହେଉନଥିଲା, ଏଇ କଟକ ଭୁବନେଶ୍ୱରରେ ରେକର୍ଡ଼ିଂ ନଥିଲା।
ହଉନଥିଲା, ହଉନଥିଲା।
ସବୁ ଯାହା ବି ଆର୍ଟିଷ୍ଟ ଥିଲେ ଆମର ସମସ୍ତେ କଲିକତା ଯାଉଥିଲେ।
ହୁଁ ହୁଁ
କଲିକତାରେ କିନ୍ତୁ ଆମର ଯେହେତୁ ଗୋଟେ ଯୌଥ ପରିବାର ଆଉ ସମସ୍ତେ ଭାରି କନଜରଭେଟିଭ୍ ଫ୍ୟାମିଲି, ସେତେବେଳେ ମାଆଙ୍କର ବାହାଘର ବି ଠିକଣା ହେଇଥାଏ, ମନା କଲେ ନାଇଁ ହେଇପାରିବନି।
ହୁଁ ହୁଁ ଓକେ।
ତେଣୁ ମାଆଙ୍କର ସବୁବେଳେ ଗୋଟେ ଅଫସୋସ ରହିଲା, ମୋ ଝିଅ କେମିତି ଗୀତ ଗାଉ। କିନ୍ତୁ ସେଇଟା ତ ଭାବିଦେଲେ ଜଣେ ହେବନି। ତ ମାଆଙ୍କର ବହୁତ କାମ ଥାଏ, ମାନେ ବଡ଼ ବୋହୂ ହିସାବରେ ସେ ଆମର 8 ଜଣ ଦାଦା, 2 ପିଇସି, ଗୋଟେ ବଡ଼ ଘର।
ଓକେ।
ଆଉ ମା ଯେତେବେଳେ ବାହା ହେଇକି ଗଲେ 17-18 ବର୍ଷ, ତେଣୁ ବଡ଼ ପରିବାରର ରେସ୍ପନ୍ସିବିଲିଟି ଯେତେବେଳେ, ତେଣୁ ଗୀତ ସେ ଇଏରେ ରହିଲା।
କରିପାରିଲେନି।
କିନ୍ତୁ ମାଆଙ୍କର ଯେତେ କାମ ସରିଲେ ବି ରାତିରେ ଆସିକି ମୋତେ ସେ ଶିଖଉଥିଲେ, ଯାହା ତାଙ୍କର ବାଳକୃଷ୍ଣ ସାର୍ଙ୍କର ଯେଉଁ କମ୍ପୋଜିସନ୍ ଗୁଡ଼ାକ ଶିଖଉଥିଲେ।
ହୁଁ ହୁଁ ଗୀତ ଶିଖଉଥିଲେ। ଯଦି ମ୍ୟାମ୍ ଶୁଣିପାରିବା ସେ ସମୟର ଗୋଟେ ଗୀତ।
ନିଶ୍ଚୟ। ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା, ତୁମେ ଯଦି ସାଥୀ ମୋର ନିଅ ମତେ ଭୁଲାଇ, ମିଠା ମିଠା ନିଶାରେ ଗୋ ଦେବି ମୋହ ଯାଇ। ଅନେକ ଗୀତ ସେତେବେଳକୁ ବାଳକୃଷ୍ଣ ସାର୍ଙ୍କର ଇଏ ଥିଲା।
ବାহ। ଆଜ୍ଞା। ସୋ ଯେମିତି ଆପଣ କହିଲେ ଯେ ଆପଣଙ୍କ ମାଆଙ୍କଠୁ ଆପଣ ଇନ୍ସପାୟାର ହେଲେ ଗୀତ ଗାଇବା ପାଇଁ, କେଉଁ ଏଜ୍ରେ ମନ ଅଛି ଆପଣ ଫାର୍ଷ୍ଟ ପବ୍ଲିକ୍ ଆପିୟରାନ୍ସ କି ପବ୍ଲିକ୍ ପ୍ଲେସ୍ରେ ଗାଇଥିଲେ ଗୀତ କିଛି, କେଉଁ ଏଜ୍ରେ ପ୍ରଥମେ, ସ୍କୁଲରେ ହଉ କଲେଜରେ ହଉ?
ସ୍କୁଲରେ ଆକ୍ଚୁଆଲି ଆମର ଅକ୍ଷୟ ମହାନ୍ତି ଆସୁଥିଲେ ଆମକୁ ସବୁ ଶିଖେଇବା ପାଇଁ।
ଓକେ।
ବକ୍ଲି ସ୍କୁଲରେ, ମୁଁ ମିଶନାରୀ ସ୍କୁଲରେ ପଢ଼ୁଥିଲି ସେତେବେଳେ।
ହୁଁ ହୁଁ
ଅକ୍ଷୟ ମହାନ୍ତି, ଏମିତି ବି ଅକ୍ଷୟ ମହାନ୍ତି ମୋର ରିଲେସନ୍ ଥିଲେ, ମାନେ ମୋ ମାମୁଁ ହେବେ।
ଆଚ୍ଛା, ଏଇଟା ମୁଁ ଜାଣିନଥିଲି।
ଆଉ ସେ ଆସୁଥିଲେ ବକ୍ଲି ଗାର୍ଲସ ହାଇ ସ୍କୁଲକୁ ଆସୁଥିଲେ ଶିଖେଇବାକୁ।
ହୁଁ ହୁଁ ମୁଁ ଖାଲି ଏତିକି ଶୁଣିଥିଲି ଯେ ଆପଣ ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ ଶୁଣନ୍ତି, ତାଙ୍କର ବହୁତ ପ୍ରଶଂସକ ବହୁତ।
ବହୁତ ମୁଁ ମାନେ ମୋର ଯଦି ଅଲ୍ଟିମେଟ୍ କିଏ ଜଣେ ହେବ, ମାନେ ଓଡ଼ିଆରେ ଆଟଲିଷ୍ଟ ମୁଁ କହିବି ସିଙ୍ଗର ହିସାବରେ ମୁଁ ଅକ୍ଷୟ ମହାନ୍ତିକୁ ବହୁତ ମାନେ।
ଆପଣ କୋଉ ଏଜ୍ରେ ଥିଲେ ମ୍ୟାମ୍ ତାଙ୍କୁ ଦେଖିଥିଲେ ଯେବେ ସ୍କୁଲ ଆସନ୍ତି?
ମୁଁ ଯେତେ 6 7thରୁ ସେମାନେ ଆସୁଥିଲେ, ସ୍କୁଲକୁ ଆସୁଥିଲେ, ମାନେ ଶିଖଉଥିଲେ ଆମର କୋର।
କୋଉ ସ୍କୁଲ ମ୍ୟାମ୍ କଟକର?
ବକ୍ଲି ଗାର୍ଲସ ହାଇସ୍କୁଲ।
ଓକେ।
ସେ ଆସୁଥିଲେ। ଆମର ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ କୋରସ୍ କମ୍ପିଟିସନ୍ ହୁଏ।
ହୁଁ ହୁଁ
ଆମ ସ୍କୁଲ ଲଗାତାର 7th, 8th, 9th, 10th 4 ବର୍ଷ ଫାଷ୍ଟ ହେଉଥିଲା।
ହୁଁ ହୁଁ ଫାର୍ଷ୍ଟ ହେଉଥିଲା।
ହଁ, ମାନେ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ଗୋଟେ।
ଆପଣ ବି ଯାଇଛନ୍ତି ସେଠି?
ହଁ, ତେଣୁ ସେଇଟା ଗୋଟେ ଥିଲା।
ଓକେ। ତ ଆପଣ ପ୍ରଥମ ପରଫର୍ମାନ୍ସ ଅଲ୍ ଇଣ୍ଡିଆ ରେଡ଼ିଓରୁ ଷ୍ଟାର୍ଟ ହେଲା?
ହଁ, ଆମର ଯେଉଁ କୋରସ୍ର ଯେଉଁ ଇଏଟା ଗୀତ ଗୁଡ଼ାକ ସବୁ ଆମେ ଅଲ୍ ଇଣ୍ଡିଆ ଲେବୁଲରେ ସେଇଟା କମ୍ପିଟିସନ୍ ହୁଏ। ଆମେ ରେଡ଼ିଓ ଷ୍ଟେସନରେ ହିଁ ସେଇଟା ରେକର୍ଡ଼ ହେବ, ରେକର୍ଡ଼ ହେଇକି ଯାଉଥିଲା।
ଓକେ। ହୁଁ ହୁଁ
ତାପରେ ସବୁ ରେଡ଼ିଓ ଷ୍ଟେସନରୁ ସେଇଟା ହେଇକି ବଛା ହେଉଥିଲା।
ଓହୋ।
ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ ସେଇଟା ହେଉଥିଲା।
ଓକେ।
ତେଣୁ ସେଇଟା ହେଉଛି। ତାପରେ ସ୍କୁଲ
କିଛି ମେମୋରି ଅଛି ଅକ୍ଷୟ ମହାନ୍ତିଙ୍କ ସହିତ ଯୋଉଟା ସେୟାର କରିପାରିବେ ସେଇ ସମୟରେ?
ଅକ୍ଷୟ ମହାନ୍ତି ଯେମିତି ଆସୁଥିଲେ ଯେଉଁ କୋରସ୍ ଶିଖିବା ପାଇଁ, ଦୁଇ ତିନିଟା ସେୟାର କରୁଛି। ଆମେ ଗୋଟେ ଦୁଇଟା ଭଏସ୍ ଆମେ ଥିଲୁ ଲିଡ୍ ଭଏସ୍ରେ। ସବୁବେଳେ ସବୁବେଳେ କ'ଣ ଷ୍ଟ୍ରେସ୍ ଦେଉଥିଲେ, କେମିତି ପରିଷ୍କାର ଗାଇବ,
ହୁଁ ହୁଁ
ଯାହା ବି ଗାଇବ। ମନେକର ନୀଳ, ନୀଳ ନୁହେଁ, ନୀଳ ମାନେ ନୀଳ, ଶାଗୁଆ ମାନେ ଶାଗୁଆ।
ହୁଁ ଶବ୍ଦ ଉଚ୍ଚାରଣ ଠିକ ହବ। ଓକେ।
ଏ ଯେଉଁ ଶବ୍ଦର ଯେଉଁ ଅପଭ୍ରଂଶ, ସେଇଟାକୁ ସେ ମହା ଚିଡ଼ୁଥିଲେ ଯେ ଯାହା ଗାଇବ ସ୍ପଷ୍ଟ ଗାଇବ, ଆଉ ତମ ଭଏସ୍ ଯେମିତି ବାରି ହେଇଯାଉଥିବ ସବୁଠୁ।
ହୁଁ ହୁଁ
ସେଇ ଜିନିଷଟା ମୁଁ ଅକ୍ଷୟ ମହାନ୍ତିଙ୍କଠୁ ଶିଖିଥିଲି। ଯିଏ ବି ଟିକେ ସେତେବେଳେ ଗେନ୍ଦରଉଥିଲା କି କହିଲେ କି ମାନେ ଗେନ୍ଦରେଇବା ଯେଉଁ ୱାର୍ଡ଼ ଗୋଟେ ଥାଏ, ଆମେ ନ୍ୟାଚୁରାଲ୍ ଟିକେ ଟିକେ କେତେବେଳେ କ'ଣ ନା ଫଟକିନା ଧରିବେ।
ହୁଁ ହୁଁ
ତାପରେ ତମେ କେଉଁ ୱାର୍ଡ଼ ଯାହା ବି ଗୀତ ଗାଉଛ, ସେଇଟା ବୁଝିକି ଗାଉଛ ନା ନାହିଁ,
ଓକେ। କାହିଁକି ସେ ୱାର୍ଡ଼ଟା ୟୁଜ୍ ହେଇଛି?
ସେ ଯଦି ଲେଖାଟା ହେଇଛି, ସେ ଲେଖାଟା କ'ଣ ପାଇଁ ହେଇଛି। ଯେହେତୁ ଆମର ରିଲେସନ୍ ହେବେ, ଆମର ତ କନଜରଭେଟିଭ୍ ଫ୍ୟାମିଲି ବହୁତ, ସେ ବହୁତ ଥର କହିଛନ୍ତି ମାଆଙ୍କୁ କ'ଣ ଆମ ଘରେ ଦାଦାମାନଙ୍କୁ, ତାକୁ ଛାଡ଼ ଗାଇବା ପାଇଁ, ସେ ମୋ କମ୍ପୋଜିସନରେ ଗାଇବ, ତାକୁ ଛାଡ଼।
ଓକେ।
କିନ୍ତୁ ଆମ ଘରେ ଜମା ରାଜି ହେଲେନି।
ହୁଁ ହୁଁ
ନାଇଁ, ଆମ ଝିଅ ବାହାରକୁ ଯାଇକି ଗାଇପାରିବନି।
ମାମା କ'ଣ କହୁଥିଲେ ଆପଣ?
ମାଆଙ୍କର ବହୁତ ଇଚ୍ଛା ଥିଲା ନ୍ୟାଚୁରାଲି, ସେ ମୋତେ ସେ ତ ଜାଣନ୍ତି, ଗୀତ ଜିନିଷ ଜାଣନ୍ତି, କିନ୍ତୁ ଅଲଗା ମାନେ ଜମା ରାଜି ନୁହନ୍ତି।
ହଁ, କିନ୍ତୁ ହଁ।
ତେଣୁ ଯେଉଁ ମାନେ ଲଟ୍ସ ଅଫ୍ ପ୍ରୋବ୍ଲେମ୍ ଥିଲା।
ହୁଁ ହୁଁ ହୁଁ
ତେଣୁ ମୋର ଗୋଟେ ସବୁବେଳେ ଅଫସୋସ ଗୋଟେ ମାନେ ରହିଯାଇଥିଲା କି
ଆଜିକା ଡେଟ୍ରେ ଆପଣଙ୍କୁ ଲାଗୁଛି ସେ ଯେଉଁ କନଜରଭେଟିଭ୍ ଥଟ୍ସ ଥିଲା କିଛି ମାତ୍ରାରେ ପରିବର୍ତ୍ତନ ଆସିଛି?
ବହୁତ ପରିବର୍ତ୍ତନ। ଆଜିକାଲି ମା ବାପା କ'ଣ ସମସ୍ତେ, ଦାଦା ଦାଦି, ଅଜା ଆଈ, ନାନା ନାନୀ ଯାହା ବି କହିବ, ସମସ୍ତେ ଚାହୁଁଛନ୍ତି ତାଙ୍କ ପିଲାମାନେ କେମିତି ଶିଖନ୍ତୁ, ଆର୍ଟ ଗୋଟେ ଫର୍ମକୁ ଶିଖନ୍ତୁ, ନାଚ ହଉ ଇଏ କରୁ।
ରିଏଲିଟି ଶୋଜ୍ ବି ବଢ଼ିଗଲାଣି।
ବହୁତ ବଢ଼ିଗଲାଣି ଆଜିକାଲି, ଯେତେ ପ୍ରୋତ୍ସାହନ ହେଉଛି, ଆଗରୁ କେମିତି ଥିଲା?
ହୁଁ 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 କେବେ ରିଗ୍ରେଟ୍ କରନ୍ତି ଯେ କାଶ ମୁଁ ଆଉ 20 ବର୍ଷ 30 ବର୍ଷ ପରେ ଆସିଥାନ୍ତି, ଏସବୁ ଜିନିଷ ଥାନ୍ତା ମୋ ପାଇଁ?
ନା, କେବେ ବି ରିଗ୍ରେଟ୍ କରୁନି। କାରଣ ମୋତେ ଲାଗେ ଭଗବାନ ଯାହା ଯେତେବେଳେ ଦେଇଛନ୍ତି ଗୋଟେ ଭଲ ପାଇଁ ଦେଇଛନ୍ତି।
ଆଜ୍ଞା।
ହୁଏତ ମୁଁ ଯେଉଁ ଭଲ ମନ୍ଦର ବିଚାର କରିକି ଆଜି ଗାଇପାରିଛି କି ଯାହା ବି କରିଛି କାମ, ଯେଉଁ ଏତେ ବଡ଼ ଷ୍ଟେପ୍ ନେଇଛି ଲିଟରେଚର୍ ପୋଏମ୍ସ, କାରଣ ବହୁତ କଷ୍ଟ କାମ ସେଗୁଡ଼ାକ, ଜମା ସହଜ କାମ ନୁହେଁ।
ହୁଁ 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 ହୁଁ
କାରଣ ଯେଉଁ ରାଇଟର ଏତେ ବର୍ଷ ପୁରୁଣା ରାଇଟର 1930sର, ତମେ ତାଙ୍କ ଲେଖା ଚେଞ୍ଜ କରିପାରିବନି।
ଅବଭିୟସଲି। ହୁଁ ହୁଁ
ଲୋକ ଆବାହନ କାଳରୁ ତାଙ୍କୁ ଶୁଣି ଆସୁଛନ୍ତି, ପଢ଼ି ଆସୁଛନ୍ତି,
ପଢ଼ି ଆସୁଛନ୍ତି। ହୁଁ ଇମୋସନ୍ ଆଟାଚ୍ ଅଛି ନା।
ଆମେ କରିପାରିବା ସେଇଟା? ତେଣୁ ତାକୁ ନେଇକି ଗୀତ କରିବା, ସେଇ ମ୍ୟାଚୁରିଟି ଥିଲା ବୋଲି ମୁଁ ଏତିକି କାମ କରିପାରିଲି।
ମ୍ୟାମ୍, ଯେମିତି ଆପଣ ନିଜର ମାଆଙ୍କ ଲେଗେସିକୁ ଆଗକୁ ଆଣିଲେ, ଆପଣଙ୍କ ଲେଗେସିକୁ କିଏ ଆଗକୁ ନେବ? ଆପଣଙ୍କ ଦୁଇଟି ଝିଅ କିଏ ନେବ ତାଙ୍କ ଭିତରୁ ଆପଣଙ୍କୁ ଲାଗୁଛି?
ଶୁଣ, ମୁଁ କାହାକୁ କେତେବେଳେ ବି ଇଏ କରିପାରିବିନି, ଫୋର୍ସ କରିପାରିବିନି।
ଫୋର୍ସ କରିପାରିବେ? ହୁଁ
ଏଇଗୁଡ଼ାକ ହେଉଛି ନିଜର ଜିନିଷ, ନିଜେ ଯେତେବେଳେ ଚାହିଁବ ହୋଇପାରିବ।
ନିହାତି। ସେମିତି କିଛି ଲକ୍ଷ୍ୟ କରୁଛନ୍ତି ଆପଣ ହେଲା ଭଳିଆ?
ମୋର ବଡ଼ ଝିଅ, ସେ ପଣ୍ଡିତ ଚିତ୍ତରଞ୍ଜନ ପାଣିଙ୍କର ଷ୍ଟୁଡେଣ୍ଟ।
ଆଜ୍ଞା। ଓକେ।
ସେ ବି ଗୀତ ଶିଖିଛି, ପୁରା କ୍ଲାସିକାଲି ଗୀତ ଟ୍ରେଣ୍ଡ ଆର୍ଟିଷ୍ଟ ସେ।
ହୁଁ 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 ହୁଁ
ସେ ଜର୍ମାନୀରେ ରହେ, ସେଠି ମଧ୍ୟ ସେ ଯେଉଁ ଆମର କଏର ସିଙ୍ଗିଂ ଯେଉଁ ଥାଏ, ଅପେରା ସିଙ୍ଗିଂ, ତାକୁ ବି ଶିଖିଛି ସେ।
ହୁଁ ହୁଁ ଆରେ
ଆଣ୍ଡ ମ୍ୟୁଜିକକୁ ସେ ବହୁତ ଭଲ ପାଏ, କିନ୍ତୁ ତାର କାମ ଯୋଗୁଁ ସେ ପରସୁ କରିପାରୁନି।
ହୁଁ ହୁଁ କରିପାରୁନା।
ତେଣୁ ଏଥିରେ କହିବାର ନାହିଁ, ଯାହାର ଯେତେବେଳେ ସୁବିଧା ହେବ।
ହୁଁ ହୁଁ
ମୁଁ ଯଦି ଏତେ ଲେଟ୍ରେ ବି କରିକି ଆରମ୍ଭ କଲି, ସେ ବି କେତେବେଳେ ଯଦି କରିପାରିବ।
ସେ କେବେ କୁହନ୍ତି ଯେ ମାମା, ମୁଁ ଏଇ ଫିଲ୍ଡରେ କିଛି ଆଗକୁ କରିବାକୁ ଚାହୁଁଛି କି ଏମିତି କିଛି କେବେ ୱିଶ୍ କରିନାହାନ୍ତି?
ନା, ସେମିତି କିଛି ସେମିତି ସେ ତାର ହେଉଛି ଯେତେବେଳେ ତାକୁ ଭଲ ଲାଗିବ ସେ ଶିଖେ, ଶିଖିବାକୁ ବହୁତ ଭଲ ପାଏ। ତାକୁ ଯେତେବେଳେ ଇଚ୍ଛା ହେବ କରିବ।
ମ୍ୟାଡ଼ାମ୍, କୁହାଯାଏ ଯେ କଳାକାରମାନେ ଯେତିକି ଇମୋସନାଲ୍ ସେତିକି ରୋମାଣ୍ଟିକ୍ ବି। ସାର୍ଙ୍କୁ ଆପଣ ଏମିତି ଖୁସି କରିବା ପାଇଁ କେତେବେଳେ କେଉଁ ଗୀତ ସାର୍ ଏମିତି ଆପଣଙ୍କୁ କିଛି ଫରମାଇଶ ଆସେ ଯେ ଆଜି ଏଇ ଗୀତ ମୋତେ ଗାଇକି ଶୁଣା, ଏମିତି କିଛି ହୁଏ?
ସେମିତି କିଛି ଫରମାଇଶ ଆସେନି। ଘରୁ ହିଁ ପ୍ରଥମ ପ୍ରୋଜେକ୍ଟରୁ ହିଁ ଆରମ୍ଭ ହୁଏ। ପ୍ରୋଜେକ୍ଟ ଟାଇମ୍ ଯେତେବେଳେ ଆରମ୍ଭ ହୁଏ, ତେଣୁ ମୋ ଘରେ ମୋତେ ଲାଗେ ସେ ହେଉଛନ୍ତି ମୋର ଗୋଟେ ବଡ଼ କ୍ରିଟିକ୍। ଆଉ ଯେଉଁଠି ଅସୁବିଧା ଲାଗେ ସେ କହିଦିଅନ୍ତି, ଯେଉଁଠି ଇଏ କରେ।
ହୁଁ ହୁଁ ତଥାପି ଗୋଟେ ଗୀତ ଆପଣଙ୍କର ଥିବ ଯୋଉଟା ତାଙ୍କୁ ବହୁତ ମାନେ ଭଲ ଲାଗୁଥିବ।
ପ୍ଲସ୍ ମୋର ମୁଁ ସେଇଟା ପ୍ୟାମ୍ପର କରିବାକୁ କୁହେ। ଥରେ ଏମିତି ଗୋଟେ ହେଇଥିଲା, ଜୟଦେବ ଭବନରେ କବିତା ଆସର ହେଉଥିଲା, କବିତା ସିଙ୍ଗିଂର ବି ଇଏ ଥିଲା। ମୋ ତରଫ ମାନେ ମୋ ଭାଗରେ ପଡ଼ିଥିଲା ଦୁଇ ତିନିଟା। ସେତିକିବେଳକୁ ମାୟାଧର ମାନସିଂହ ରିଲିଜ୍ ହେଇଥିଲା, ଆଉ ନାଇଁ ଦେବଦାସ ଛୋଟରାୟଙ୍କର ବି ଗୀତ ରିଲିଜ୍ ହେଇଯାଇଥିଲା କିଛି।
ହୁଁ
ତେଣୁ କିଏ ଗୋଟେ ମାନେ ମୋ ଭାଗରେ ଥିଲା ତିନି ଚାରିଟା ମାୟାଦର୍ପଣ, ମାୟାଧର ମାନସିଂହ କବିତା, ମାୟାଧର ମାନସିଂହ ମାୟାଦର୍ପଣ।
ଆଲବମର ନାଁ ଥିଲା ମାୟା ଦର୍ପଣ। ଆଜ୍ଞା।
ତେଣୁ ଥିଲା ସକଳେ ଡାକନ୍ତି ତମେ ତମେ ବୋଲି ଗୋଟେ ଗୀତ ଥିଲା, ଯଦି ଶୁଣିଥିବ ନା ମୁଁ ତାକୁ ଗୁଣଗୁଣଉଛି।
ହୁଁ ହୁଁ ହଁ ଆଜ୍ଞା, ଦି ଲାଇନ୍ ମ୍ୟାମ୍ ଶୁଣିବେ।
ସକଳେ ଡାକନ୍ତି ତମେ ତମେ ବୋଲି, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ। ଏଇ ଜିନିଷଟାକୁ ମୁଁ କ'ଣ କରିବି, କେମିତି ଗାଇବି? ଜଣେ କିଏ କହିଲା କି ଆପଣ ମାୟାଧର ମାନସିଂହର ସେଇ ଗୀତଟା କାହିଁ ଗାଉନାହାନ୍ତି?
ହଁ ହଁ
ତ ମୋ ହଜବେଣ୍ଡ ବି ବସିଥିଲେ, ବୋଇଲେ ଟିକେ ବଦମାସି କରିବା। ମୁଁ କହିଲି ମୋ ହଜବେଣ୍ଡଙ୍କୁ ଏଇ ଗୀତଟା ବହୁତ ଭଲ ଲାଗେ, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, କିନ୍ତୁ ତମେ ଯେବେ ମୋତେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ।
ତମେ ବୋଲି କୁହ।
ଏମିତିଆ ଟିକେ ଟିକେ ଏମିତି ଗଣ୍ଡଗୋଳ କରେ ଆଉ।
ମ୍ୟାମ୍, ଯୋଉ ପିଢ଼ିରେ ଆପଣ ଯୋଉ ପିଢ଼ି ଦେଖିଛନ୍ତି, ଯୋଉ ଭଳିଆ କନଜରଭେଟିଭ ଜିନିଷ ଆପଣ ଦେଖିଛନ୍ତି ଆପଣଙ୍କ ଟାଇମ୍ରେ, ବର୍ତ୍ତମାନ ଗୋଟେ ପିଢ଼ି ଯେମିତି ଆପଣ କହିଲେ ଯେ ସମସ୍ତେ ଓପନ୍ ମାଇଣ୍ଡେଡ଼ ହେଲେଣି, ସମସ୍ତେ ପ୍ରୋଗ୍ରେସିଭ ହେଲେଣି, ଗୋଟେ ଆପଣ ଦେଖୁଛନ୍ତି ଯେ ଆଜିକାଲି ଲିଭିଂ ରିଲେସନସିପ୍ରେ ବି ପିଲାମାନେ ରହୁଛନ୍ତି। ସୋ ସେ ଯେଉଁ ଲଭ୍ର ପରିଭାଷାଟା ଆପଣ କ'ଣ କହିବେ ଯେ ଆପଣଙ୍କ ସମୟରେ ପ୍ରେମ କ'ଣ ଥିଲା, ବର୍ତ୍ତମାନ ପ୍ରେମରେ କ'ଣ ଫରକ, ଆପଣ ବେସିକ୍ ଫରକ କ'ଣ ମାନେ ଫିଲ୍ କରୁଛନ୍ତି?
ମୋତେ ଗୋଟେ ଆସିବା ପୂର୍ବରୁ ଗୋଟେ ଗୀତଟେ ବି ଆପଣ ଶୁଣାଉଥିଲେ।
ହୁଁ ହୁଁ
ସୋ ମାୟାଧର ମାନସିଂଙ୍କର ଯେଉଁ ସକଳେ ଡାକନ୍ତି ତମେ ତମେ ବୋଲିକି ଏଇ ସହକାର ତଳେ, ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋ ଘରେ।
ଆଜ୍ଞା ଆଜ୍ଞା
ପ୍ଲସ୍ ଏବେ ହେଉଛି କାଲା ଚଷମା କି କ'ଣ ସେସବୁ। ତେଣୁ ଏ ଗୀତରୁ ଜାଣିପାରୁଥିବେ କେତେ ବଡ଼ ଇଏ ଥିଲା ସେତେବେଳେ।
ଡିଫରେନ୍ସ।
चौदहवीं का चांद हो या आफताब हो, जो भी हो तुम खुदा की कसम लाजवाब हो। ତା ଆଖି ଦେଖେଇକିରି ଗୀତଟା ତା ପିକ୍ଚରାଇଜେସନ୍ ହେଇଛି ସେ ଆଖିର।
ଆଜ୍ଞା।
ଏବେ ମୋତେ ତ ଲାଗୁନି ଆଖି ଦେଖିକିରି କିଛି ଗୋଟେ ପିକ୍ଚରାଇଜେସନ୍ ହେଇଥିବ, ତା ଆଖି ଦେଖିକି ଲଭ୍ ହେଇଯାଉ, ସେ କଥା ନାହିଁ।
ହୁଁ ହୁଁ
ସୋ ସେ ଯୁଗରେ ଗୋଟେ ଥିଲା, ମଧ୍ୟ ଯୁଗରେ ଗୋଟେ ଥିଲା, ଆଜି ବି ଗୋଟେ ଅଛି। ତ ପ୍ରେମର ପରିଭାଷା ମଧ୍ୟ ସେମିତି ଟାଇପ୍ର ଚେଞ୍ଜ ହେଇ ଚାଲିଛି।
ହୁଁ ହୁଁ ହୁଁ
ଆଗରୁ ଲିଭ୍ ଇନ୍ ରିଲେସନସିପ୍ ନଥିଲା, ଏବେ ଲିଭ୍ ଇନ୍ ରିଲେସନସିପ୍ କାହିଁକି ହେଉଛି?
ଆଜ୍ଞା।
There are so many things. ଆଜିକାଲି ଦୁଇ ଜଣ ଯାକ ପାର୍ଟନର ସମସ୍ତେ ଏଜୁକେଟେଡ଼, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ, ସମସ୍ତେ ଜାଣୁଛନ୍ତି ଯେ ଆମର କର୍ତ୍ତବ୍ୟ କ'ଣ, ଆମର ଡ୍ୟୁଟିଜ୍ କ'ଣ, ଆମ ରାଇଟ୍ସ କ'ଣ।
ହୁଁ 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 ହୁଁ
ଏ ଜିନିଷ ଦୁଇଟା ପିଲାମାନେ ବୁଝିଛନ୍ତି, ବୁଝି ସାରିଲେଣି।
ଆଜ୍ଞା।
ସେମାନେ ଭାବୁଛନ୍ତି ଗୋଟେ ବ୍ୟାଡ଼୍ ମ୍ୟାରେଜ୍ ହେବା ଅପେକ୍ଷା ଆମେ ଆଗେ ମିଶିକିରି ରହୁ, କାରଣ ଆଜିକାଲି ଡିଭୋର୍ସ ରେଟ୍ ଏତେ ଅଧିକା ହେଇଗଲାଣି, ଲୋକମାନେ ଡରୁଛନ୍ତି, ପିଲାମାନେ ନିଜେ ଡରୁଛନ୍ତି, କେହି ଆକ୍ସେପ୍ଟ କରିବାକୁ ରାଜି ନୁହନ୍ତି।
ହୁଁ ହୁଁ ନିହାତି।
ଆମେ ଯେଉଁ ଭାବୁଛୁ ଏଇ ଆଜି ୟା ସାଙ୍ଗେ ରହିଲୁ ତାପରେ ଡିଭୋର୍ସ କଲେ, ତାଙ୍କୁ ଯଦି ପଚରାଯାଏ ହୃଦୟରୁ ସେମାନେ ବି ଚାହୁଁନାହାନ୍ତି।
ସେମାନେ ଲିଭିନ୍ରେ ରହିବାକୁ ଚାହୁଁଛନ୍ତି, ସୋ that ଦେଖିବେ, ଭାଗ ମାପ ନେବେ, କେମିତି ଆମେ ମାଇଣ୍ଡ ଆଡ଼ଜଷ୍ଟ କରିପାରିବୁ, ଆମେ ଦୁଇ ଜଣ ଦୁଇ ଜଣ ଭିତରେ ଚଳିପାରୁଛୁ ନା ନାହିଁ। ତାପରେ କିଛି ଦିନ ପରେ ସେମାନେ ଡିସାଇଡ଼୍ କରୁଛନ୍ତି ବାହା ହେବେ ନା ନାହିଁ।
ଆମେ ଏଇଟା କ୍ୟାରି ଫରୱାର୍ଡ଼ କରିବା କି ନାହିଁ?
ତେଣୁ ଇନ୍ ଅ we କିଛି ଖରାପ କଥା ନୁହେଁ ଯଦି ଗୋଟେ ସୋସାଇଟିରେ
ଆଜ୍ଞା। କିନ୍ତୁ ଆପଣଙ୍କୁ ଲାଗୁଛି ଆମ ସୋସାଇଟି ଏଟାକୁ କମ୍ପ୍ଲିଟଲି ଆଡପ୍ଟ କରିଛି? କାହିଁକିନା ଆପଣ ଦେଖୁଥିବେ କେସେସରେ କିଛି ଝିଅମାନେ ଯାଇକି ପୁଅ ଘରେ ଆଗରେ କିଏ ବସିଲାଣି କେଉଁଠି, ତ ଏମିତିଆ ଘଟଣା ବି ଘଟୁଛି। ତ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେ ଆମେ କମ୍ପ୍ଲିଟ୍ ଆଡପ୍ଟ କରିନେ, କିଛିଟା ଜିନିଷ ଏବେ ବି ଆମ ମନ ଭିତରେ ଅଛି?
ଲାଇକ୍ ଯଦି କୁହାଯିବ ତ୍ରିଶଙ୍କୁ ଅବସ୍ଥା, ଆମର ଗୋଟେ ତ୍ରିଶଙ୍କୁ ଅବସ୍ଥା ଏଇଟା ତ
ଆଜ୍ଞା ଆଜ୍ଞା।
ଧୀରେ ଧୀରେ ଆଡପ୍ଟ କରୁଛନ୍ତି। ସେଇ ଯେଉଁ ତ୍ରିଶଙ୍କୁ ଅବସ୍ଥା ତାଙ୍କ ଭିତରେ ଗୋଟେ ମାନେ ହଁ, ତାଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହୁଛି, ୱେଦର ଆମେ ଆଡ଼ଜଷ୍ଟ କରିପାରିବା ନା ନାହିଁ, ୱେଦର ଆମ ମା ବାପା ୟାକୁ ଆଡ଼ଜଷ୍ଟ କରିପାରିବେ ନା ନାହିଁ।
ଓକେ। ସୋ ଏଇଟା ବିଗିନିଂ ବୋଲି ଆପଣ କହିବେ? ହୁଁ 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 ହୁଁ।
ଏଇସବୁ ଅବସ୍ଥା, ସୋସିଆଲ ପ୍ରେସର ତାଙ୍କ ଉପରେ ବେଶୀ, ସେମାନେ ବେଶୀ ଏବେ ପ୍ରେସରାଇଜ୍ ହେଇକି ରହୁଛନ୍ତି ପିଲାମାନେ।
ଆଜ୍ଞା।
ଆମେ ଯଦି ଭାବିବା, ମୁଁ ତ ଭାବୁଛି ବହୁ ଜଣ କହନ୍ତି ହେ ବେକାର, ଆରେ ବେକାର କ'ଣ, ତାର କିଛି ସମସ୍ୟା ଅଛି,
ନିହାତି।
ସେ ଖୁସିରେ ଜିନିଷ କରୁନାହିଁ, ଗୋଟେ ସୋସାଇଟାଲ ପ୍ରେସର ରହୁଛି ତାର।
ହୁଁ ହୁଁ।
ମୋର ଇକୋନୋମିକ୍ ଯେଉଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବୋଲି ଆମେ ଯେଉଁ କହୁଛେ, ସେଇଟା ପ୍ରପରଲି ହେଇଛି ନା ନାହିଁ, ମୁଁ ଯାହାକୁ ଆଣିବି ମୋ ପାଖରେ ରଖିବି, ମୁଁ ତାର ରେସ୍ପନ୍ସିବିଲିଟି ନେଇପାରିବି ନା ନାହିଁ, ତାର ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି ତାଙ୍କ ସାଙ୍ଗରେ ଆକ୍ସେପ୍ଟ ମୁଁ ଚଳିପାରିବି ନା ନାହିଁ।
ନିହାତି। ହୁଁ। ଚଳିପାରିବେ ନା ନାହିଁ।
ସେଇ ଯେଉଁ ପିଲାଙ୍କ ଭିତରେ ଆଜିକାଲି ଯେଉଁ ଜେନେରେସନ୍ ଭିତରେ ପ୍ଲସ୍ ନିଜର କାମର ପ୍ରେସର,
ହୁଁ। ନିହାତି। Because ସମସ୍ତେ କାମ କରୁଛନ୍ତି କେହି।
ସମସ୍ତେ କାମ କରୁଛନ୍ତି, ତାଙ୍କ ଭିତର ପ୍ରେସର ଅନେକ, ଆମେ ବୁଝିପାରିବାନି ସେଇଟା।
ହୁଁ ହୁଁ। ନିହାତି।
ତେଣୁ ଗୋଟେ ମୋ ବିଚାରରେ, ମୋର ବି ତ ଦୁଇଟା ଝିଅ ଅଛନ୍ତି, ପ୍ଲସ୍ ମୁଁ ବହୁତ ୟଙ୍ଗ ପିଲାଙ୍କ ସାଙ୍ଗରେ କାମ କରୁଛି, ମୁଁ ଦେଖୁଛି ଜିନିଷ, ସୋସାଇଟିର କ'ଣ ଜିନିଷଟା ବି ଦେଖୁଛି।
ଆଜ୍ଞା।
ଯଦି କିଛି କରୁଛନ୍ତି, ଦେ ଆର୍ ରେସ୍ପନ୍ସିବଲ୍ ଏନଫ୍, ତାଙ୍କୁ କରିବାକୁ ଦିଅ, ସେମାନେ ନିଜେ ନିଜେ ଜାଣିବେ, ଭଲ ମନ୍ଦର ବିଚାର ତାଙ୍କ ପାଖରେ ଅଛି,
ହୁଁ। ଆପଣ ତାଙ୍କୁ ବୁଝେଇ ପାରିବେନି।
ଆମେ ନୁହେଁ ତାଙ୍କୁ ଇଏ କରିବାକୁ।
ଯଦି ମ୍ୟାମ୍ ଆପଣଙ୍କ ସମୟର କଥା ସେୟାର କରିବାକୁ ଚାହିଁବେ, ସାର୍ଙ୍କୁ ଆପଣ କେଉଁଠି କେବେ ପ୍ରଥମେ ଭେଟିଲେ, କେମିତି ଫାର୍ଷ୍ଟ ମିଟିଂ କେଉଁଠି କେମିତି ହେଇଥିଲା?
ଆକ୍ଚୁଆଲି ସାର୍ଙ୍କ ସାଙ୍ଗରେ, ସାର୍ଙ୍କର ଆଉ ଗୋଟେ କେଉଁଠି ବାହାଘର ହେବାର ଥିଲା, ସେ ଝିଅର ଆଉ ଗୋଟେ କେଉଁଠି ପ୍ରେମ ଥିଲା, ସେ ମନା କରିଦେଲା, ଘରେ ମନା କରିଦେଲା, ମୁଁ ଆଉ କେଉଁଠି ଭଲ ପାଉଛି, ମୁଁ ବାହା ହେଇପାରିବିନି। ସେଠୁ ଆମ ଶ୍ୱଶୁର ମୋତେ ଆଉ ଗୋଟେ ବାହାଘରରେ ଦେଖିଥିଲେ, କହିଲେ ନାଇଁ ତାଙ୍କ ଘରେ ଆଉ ଗୋଟେ ଝିଅ ଅଛି, ତାଠି ପ୍ରସ୍ତାବ ପକାଯାଉ।
ଆଚ୍ଛା, ତାହେଲେ ପ୍ରଥମ ଝିଅଟି ଆପଣଙ୍କ ପରିବାରର?
ଆମରି ପରିବାରର।
ଓକେ।
ସେ ଯେତେବେଳେ ଆଉ କେଉଁଠି ବାହା ହେଇଗଲେ, ମୋ କଜିନ୍ ଭଉଣୀ ଯେ ସେ ବାହା ହେଇଗଲେ, ତେଣୁ ମୁଁ ତା ପଛେ ପଛେ ଲାଇନ୍ରେ ଥିଲି, ଏଲିଜିବଲ୍ ବ୍ୟାଚଲର, ମୋ ପାଳି ପଡ଼ିଥିଲା।
ହୁଁ ହୁଁ। ଆପଣଙ୍କ ପାଳି ପଡ଼ିଥିଲା ତାପରେ। ମ୍ୟାମ୍, ଯେମିତି ଆପଣ କହିଲେ ଯେ ମାମା ଆପଣଙ୍କୁ ସବୁବେଳେ ସପୋର୍ଟ କରୁଥିଲେ, ଆଉ ମୁଁ ଯେତିକି ଜାଣିଛି ଆପଣଙ୍କ ବିଷୟରେ, ଯେତିକି ମିଶିଛି, ସୋ ମୁଁ ସବୁବେଳେ ଦେଖିଛି ଆପଣଙ୍କର ଇନଲଜ୍ ମାନେ ଆପଣଙ୍କୁ ବହୁତ ସପୋର୍ଟ କରିଛନ୍ତି। ସୋ ସେମିତି ମୁଁ ଜାଣିବାକୁ ଚାହିଁବି ଯେ ମାମାଙ୍କ ଛଡ଼ା ଆପଣଙ୍କ ଫ୍ୟାମିଲିରେ କିଏ ମାନେ ଆପଣଙ୍କୁ ବହୁତ ବୁଷ୍ଟ ଅପ୍ କରନ୍ତି କି ବହୁତ ସପୋର୍ଟ କରନ୍ତି କି ସିକ୍ରେଟଲି ଆପଣଙ୍କୁ ବହୁତ ଆଗକୁ ଯିବାକୁ ଉତ୍ସାହ ଦିଅନ୍ତି?
ମାଆଙ୍କ ଛଡ଼ା ମୋ ଫ୍ୟାମିଲିରେ, ମାନେ ମୋର ବାପଘର ଫ୍ୟାମିଲିରେ ମୋ ମାମୁଁ ଯିଏ ମାୟାଧର ମାନସିଂଙ୍କର ଯେଉଁ ପୋଏମ୍ସ ଗୁଡ଼ା ଗାଇଥିଲି, ମୋ ମାମୁଁ ହିଁ ତାକୁ ସ୍ପନ୍ସର କରିଥିଲେ ଆଉ ମୋତେ ନେଇକି ଯାଇଥିଲେ ବି USA।
ହୁଁ। ଆଚ୍ଛା। ଓକେ। ଓହୋ, ମାମୁଁ ସେଇଠି ଅଛନ୍ତି?
ହଁ, ସେ ମୋତେ ସପୋର୍ଟ ସେତେବେଳେ ନା ଆଗରୁ ବି ଝିଅ ଦିନୁ ମୋ ମା ମୋ ସେ ମାମୁଁଙ୍କର ଭାରି କ୍ଲୋଜ୍ ଥିଲେ, ସେ ତାଙ୍କର ଗୀତ ଫୀତ ସବୁ ବହୁତ ଭଲ ପାଉଥିଲେ, ତେଣୁ ସେ ମୋତେ ସେ ସପୋର୍ଟ।
ଓକେ। ଓକେ।
କିନ୍ତୁ ସେତେବେଳେ ଯେଉଁ ଟାଇପ୍ର ସିଚୁଏସନ୍ କେହି ସପୋର୍ଟ କରୁନଥିଲେ।
ଓକେ। ହୁଁ ହୁଁ। ମ୍ୟାମ୍, ଆପଣଙ୍କର ବହୁତ ସାରା ପ୍ରଶଂସକ ଅଛନ୍ତି, ସାମ୍ନାରେ କିଏ ପଡ଼ିକି କେବେ କିଛି ଏମିତିଆ କରିଛି ଯୋଉଟା ଆପଣଙ୍କ ମେମୋରିରେ ସବୁବେଳେ ରହିଗଲା?
ଆଜିକା ଜେନେରେସନ୍ ଲୋକ ମୋର ଗୀତ ଗାଆନ୍ତି, ମୋର ଗୀତକୁ ପସନ୍ଦ କରନ୍ତି ଆଉ ଫେସବୁକ୍ରେ ଲେଖନ୍ତି, ମ୍ୟାଡ଼ାମ୍ ଆପଣଙ୍କ ଏଇ ଗୀତଟା ଇଏ କଲୁ।
ହୁଁ ହୁଁ।
ତେଣୁ ସେଇଟା ଗୋଟେ ହେଉଛି ବଡ଼ ସାଟିସ୍ଫ୍ୟାକ୍ସନ୍, ଗୋଟେ ଆର୍ଟିଷ୍ଟ ପାଇଁ ବଡ଼ ସାଟିସ୍ଫ୍ୟାକ୍ସନ୍।
ଆଜ୍ଞା। ରସଗୋଲାକୁ ନେଇକି ମଝିରେ ଓଡ଼ିଶା ବେଙ୍ଗଲ ଭିତରେ ଯେଉଁଭଳି ଚାଲିଲା ଯେ ରସଗୋଲା ଆମର, ରସଗୋଲା ଆମର, ସେଇ ସମୟରେ ମ୍ୟାଡ଼ାମ୍ ଗୋଟେ ଗୀତ କରିଥିଲେ ଯେ ରସଗୋଲା ଆମର। ମୁଁ ସେଇ ଗୀତ ଟିକେ ଶୁଣିବାକୁ ଚାହିଁବି।
ବାହ ବାହ ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା, ଆରେ ଇଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ରସଗୋଲା, ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା, ବାହା ବାହା ରସଗୋଲା, ହଁ ହଁ ରସଗୋଲା।
ମ୍ୟାଡ଼ାମ୍, ଆପଣଙ୍କୁ ରସଗୋଲା ଖାଇବାକୁ ଭଲ ଲାଗେ?
କାହାକୁ ନ ଭଲ ଲାଗେ? ତମମାନଙ୍କର ଆଜିକାଲି ତ ଛୋଟ ହେଇଗଲାଣି, ଆମ ବେଳେ ଏଡେ ଏଡେ ରସଗୋଲା ଥିଲା।
କଟକରେ। ମ୍ୟାଡ଼ାମ୍, କଟକଟାକୁ ଗୋଟେ ହିଷ୍ଟୋରିକାଲ ସିଟି ବୋଲି କୁହାଯାଏ ଆଉ ହଜାରେ ବର୍ଷର କ୍ୟାପିଟାଲ। ସୋ କଟକର ମେମୋରି କ'ଣ ଆପଣଙ୍କର, ଯେହେତୁ ଆପଣ ଅଲ୍ ଇଣ୍ଡିଆ ରେଡ଼ିଓ ସହିତ ବି ଜଡ଼ିତ ଥିଲେ, କଟକର ମେମୋରି କିଛି ଯଦି ସେୟାର କରିବେ?
କଟକର ଆମେ ହେଉଛୁ କଟକର ଲୋକ।
ଆଜ୍ଞା।
ତେଣୁ କଟକର, ସାର୍ ବି କଟକର, ତେଣୁ ଗଳି କନ୍ଦି ସବୁ ଭଲ।
ସାର୍ ବି କଟକରୁ। ଆଜ୍ଞା।
ତାପରେ କଟକର ଯେଉଁ ଭାଇଚାରାଟା ଥାଏ, ସେଇଟା ମୁଁ ଆଉ କେଉଁଠି ପାଏନି।
ହୁଁ ହୁଁ। ଦହିବରା ଆଳୁଦମ ଖାଆନ୍ତି ଆପଣ?
ଦହିବରା ଆଳୁଦମ ହେଲା, ଜେନା ମିକ୍ସଚର୍ ବାରମଜା ହେଲା, ଆଉ ଗୁପଚୁପ୍ ହେଲା, ତାପରେ କଟକରେ ରିକ୍ସାରେ ବୁଲିବା ହେଲା, ସିନେମା ଦେଖା ହେଲା, ସାଙ୍ଗସାଥି ହେଲା, ପାଖ ପଡ଼ୋଶୀ।
ଆଜ୍ଞା।
ମାନେ କଟକର ତମ ଯଦି ଗୋଟେ ସାହିର ଝିଅ କି ପୁଅ, ତମେ ସେ ସାହି ବିଷୟରେ ସବୁ ଜିନିଷ ଜାଣିଥାଅ, ଯେଉଁଟାକି ଭୁବନେଶ୍ୱରରେ ନୁହେଁ।
ହୁଁ ହୁଁ।
ତମେ ତମ ପଡ଼ୋଶୀ ଲୋକକୁ ବି ଜାଣିପାରିନଥିବ।
ଆଜ୍ଞା। ଜାଣିନଥିବେ।
ଆଉ ଯଦି କାହା ଘରକୁ ଗଲେ ବି ତାକୁ ଫୋନ୍ କରି ପଚାରିବ ତୁମେ ଅଛ ନା ନାହିଁ, ଲୁଗାପଟା ପିନ୍ଧି ସଜାସଜି ହେଇକି ଯିବ। ସେ ଜିନିଷଟା କଟକରେ ନାହିଁ, ଆଟଲିଷ୍ଟ ଆମ ବେଳରେ କଟକ ଯିଏ ଯାହା ଥିଲା ସେ ଚାଲ।
ଯିଏ ଯୋଉଠି ପାରିଲା। ଓକେ।
ଦହିବରା ଆଳୁଦମ, ସନ୍ଧ୍ୟାବେଳର ଯେଉଁ ବରା, ଛୋଟିଆ ଛୋଟିଆ ବରା, ଗୁଲଗୁଲା, ପିଆଜି, ପକୁଡ଼ି, ସେସବୁର।
ହୁଁ ହୁଁ। ହୁଁ ହୁଁ। ହୁଁ।
ଆଉ ତାପରେ ମ୍ୟୁଜିକ୍ର ଆସର ବି ବହୁତ ଥିଲା।
ଆପଣ ଫୁଡି ଆପଣ ଟିକେ ମନ ଦୁଃଖରେ କହୁଛନ୍ତି।
ଆଜିକାଲି ଟିକେ ଚିନ୍ତା କରିବାକୁ ପଡ଼ୁଛି, ବଟ୍ ଭଲ ଲାଗେ ମୋତେ। ଦେଶୀ ଖାଇବା ମୋତେ ବହୁତ ଭଲ ଲାଗେ।
ଓକେ ମ୍ୟାଡ଼ାମ୍, ଯେଉଁଭଳି ଗୀତ ମୁଁ ଯେମିତି ସବୁବେଳେ କୁହେ ଯେ ଆପଣ ଯେଉଁଭଳି ଗୀତ ଚୁଜ୍ କରନ୍ତି, ଆପଣ ବହୁତ ଚୁଜି ଯେ ମୋତେ ଏଇଭଳିଆ ଗୀତ ହିଁ କରିବାର ଅଛି, କ୍ଲାସିକାଲ ହେଲା କି ଇସ୍ୟୁ ବେସ୍ଡ ହେଲା କି ଆପଣ କିଛି ଗୋଟେ ମେସେଜ ଦେବାକୁ, ସୋସିଆଲ ମେସେଜ, ଆପଣ ସେଇ ଟାଇପ୍ର ଗୀତ କରନ୍ତି ସବୁବେଳେ। କେବେ ଇଚ୍ଛା ହେଇନି ଆପଣଙ୍କୁ ଯେଉଁ ଟିପିକାଲ କମର୍ସିଆଲ ଗୀତ ଯେଉଁଥିରେ ଲୋକ ବହୁତ ନାଚନ୍ତି, ଯେଉଁଟା ଶୁଣିଲା ମାନେ ଲୋକଙ୍କୁ ନାଚିବାକୁ, ସେମିତିଆ ଗୀତ କେବେ କରିବା ପାଇଁ ଇଚ୍ଛା ହେଇନି?
ମୋର ବହୁତ ନାଚ ଗୀତ ଅଛି, ତମେ ସବୁ ଶୁଣିଛ ନା ନାହିଁ ଜାଣିନି।
ଯେମିତିକି
ଯଦି ମନେକର ଦେଶିଆ ପ୍ୟାଟର୍ନର ଯେଉଁ ଆଜିକାଲି ତ ସେଇଆ, ମାନେ ଯେଉଁ ଇଏଟା, ସୁନା କଞ୍ଚି କି ରୂପା କଞ୍ଚି, ଜହ୍ନ ଦେଉଛି ଚାନ୍ଦିନୀ ବିଞ୍ଚିଏ, ସହର ସାରା କାଳି ଲାଗୁଛି ଶ୍ୟାମଳୀ, ଆଉ ଶ୍ୟାମଳୀ ଲାଗେ ଗୋରା, ଗୋରୀ ଦେହ ତ ଜୋଛନାରେ ଚନ୍ଦ୍ର ଉଦିଆ ତୋରା।
କୋଉଟା କୋଉଟା ମ୍ୟାମ୍? ହୁଁ ହୁଁ। ହୁଁ ହୁଁ ହୁଁ। କମର୍ସିଆଲ ଓଡ଼ିଆ ଫିଲ୍ମ ଗୀତ, ଆଇଟମ୍ ଗୀତ ହେଲା କି ଭାବନ୍ତୁ ଅଲଗା କିଛି ଗୀତ, ଡ୍ୟାନ୍ସ ନମ୍ବର୍ସ, ଯେଉଁଟା ଭାବନ୍ତୁ ଲିରିକ୍ସରେ ଏତେ କିଛି ନାହିଁ କିନ୍ତୁ ସେଇଟା ବହୁତ ଲୋକଙ୍କୁ ଧରେ, ବହୁତ ଲୋକଙ୍କ ପାଖରେ ଜଲ୍ଦିରେ ପହଞ୍ଚିଯାଏ, କିନ୍ତୁ ଲୋକ ଭୁଲି ଯାଆନ୍ତି ପରେ, ସେଇଟା ଅଲଗା କଥା।
ନାଇଁ, ମୋ କହିବା ନାଇଁ, ମୋତେ ଲାଗେ ଯେଉଁ ଗୀତର ମିନିଂ ନାହିଁ, ଯେଉଁ ଅକ୍ଷରର ବଙ୍କା ତେଢ଼ା ଅଛି, ସେଇଟା ମୋ ପାଇଁ ପ୍ରଯୁଜ୍ୟ ନୁହେଁ।
ଲିରିକ୍ସର ମିନିଂ ନାହିଁ।
ଅନ୍ୟ କିଏ କ'ଣ ଗାଇବ ମୋର କାହା ସାଙ୍ଗରେ କିଛି କହିବାର ନାହିଁ।
ଓକେ ମ୍ୟାମ୍, ଏବେ ଗୋଟେ ଇଣ୍ଟରେଷ୍ଟିଂ ରାଉଣ୍ଡ ଆପଣଙ୍କ ସାଙ୍ଗରେ, ରାପିଡ଼ ଫାୟାର। ସୋ ଆମେ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ଆନ୍ସର୍ ମୋତେ ଦେବେ।
ପାଣି ପିଇଦେ। Sure.
Your favourite song?
Lag Ja Gale.
Your strength?
My positivity.
One thing you always regret for?
I never regret for anything.
Your first celebrity crush?
Celebrity crush, Amitabh Bachchan.
Okay. ଆପଣଙ୍କର ଯେଉଁଟା ସିକ୍ରେଟ୍, ଯେଉଁଟା ଆପଣ ଆମ ସହିତ ସେୟାର କରିପାରିବେ?
ମୁଁ ଗୋଟେ ହେଉଛି ବଡ଼ ଟ୍ରାନ୍ସପରେଣ୍ଟ ଲୋକ, ହେଲା। ମୋର ସେମିତି କିଛି ସିକ୍ରେଟ୍ ନାହିଁ। ମୁଁ ଯାହା ଏବେ ଆଗକୁ ମୁଁ ଯାହା ଦେଖାଯାଏ ମୁଁ ସେଇଆ।
Okay. One Indian attire you like the most?
Sari.
The typical Odia dish you like the most?
Dalma.
Your favourite pastime?
Watching movies.
Your secret keeper?
My secret keeper? Who is my secret? Myself.
Singer ନ ହେଇଥିଲେ କ'ଣ ହେଇଥାନ୍ତେ?
Singer ନ ହେଇଥିଲେ ମୋର ଗୋଟେ ଆକ୍ଚୁଆଲି ୟୋଗା ଆଉ ଏରୋବିକ୍ସ କ୍ଲାସ୍ ଅଛି, ଯେଉଁଟା 2006ରେ ମୁଁ ଛାଡ଼ିଦେଲି।
ହୁଁ ହୁଁ। ହୁଁ ହୁଁ।
ମୁଁ ସେଇ ଲାଇନ୍ରେ ହିଁ ରହିଥାନ୍ତି।
Okay, fitness.
Fitness.
One social media site you like to visit the most?
Social media site, YouTube.
Okay. ତ ୱେଲ୍ ଡନ୍ ମ୍ୟାଡ଼ାମ୍, ଆପଣ ବହୁତ ସହଜରେ ପାସ୍ କରିଗଲେ ଆମ rapid fire round.
Thank you.
Madam, upcoming projects କ'ଣ କ'ଣ ଆସୁଛି ଆପଣଙ୍କର?
ମୋର ତିନି ଚାରିଟା ଅଛି।
ଓକେ।
ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ଦୁଇ ତିନି ଜଣ ଦେଇଥିଲେ, ସେଇ କାମଟା କରିଛି। ମୁଁ ଏନଭାୟରମେଣ୍ଟ ଉପରେ କରିକି ଦେଇଛି ସେମାନଙ୍କୁ ଅଲରେଡ଼ି।
ହୁଁ। ଓକେ।
ତାପରେ ଗୋଟେ ୱିଭର୍ସ ମ୍ୟୁଜିକ୍ ଭିଡ଼ିଓ ମୁଁ ତାଙ୍କୁ କରିକି ଦେଇଛି।
ମ୍ୟୁଜିକ୍ ଭିଡ଼ିଓ ହିଁ ଆସିବ। ଆଜ୍ଞା।
ଆଉ ଗୋଟେ ଅଫର୍ ଥିଲା ମୋ ପାଇଁ ୱିଭର୍ସ ମାନଙ୍କର, ସେମାନଙ୍କୁ ମଧ୍ୟ ମୁଁ କରିକି କରିଦେଇଛି ତାଙ୍କୁ।
ହୁଁ ହୁଁ
ଆଉ ଦୁଇ ତିନିଟା ଆସୁଛି ମୋତେ ଏଇ ଦୁର୍ଗା ପୂଜା ପାଇଁ।
ଓକେ।
ସେଇଟା
ସୋ ସବୁ ଦୁର୍ଗା ପୂଜା ପାଖାପାଖି ରିଲିଜ୍ ହେବ ନା ତାପରେ?
ବୋଧେ ସେମିତି ଦେଖିକି ଯେମିତି କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କୁ ଅଲ୍ the best, ଆପଣଙ୍କ ଟିମ୍କୁ ବି ଅଲ୍ the best ଆମ ମୋ ଟିଭି ପରିବାର ତରଫରୁ।
Thank you, thank you so much.
Ma'am, ଆପଣ ବହୁତ ଇଣ୍ଟରଭ୍ୟୁ ଦେଇଛନ୍ତି ଆଗରୁ, ସୋ ଆମ ଇଣ୍ଟରଭ୍ୟୁ କ'ଣ ନୂଆ ଲାଗିଲା ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
To be very honest, ଭାରି ଇନଫର୍ମାଲ୍ ଲାଗିଲା, ଭଲ ଲାଗିଲା, କାରଣ ମୁଁ ସବୁବେଳେ ଖୋଜି ହୁଏ ଗୋଟେ ଇନଫର୍ମାଲ୍ ଟକ୍।
ଆଜ୍ଞା,
ଇନଫର୍ମାଲ୍ ହେଲେ କ'ଣ କି ତମେ ଗୋଟେ ଇଜି ହେଇଯିବ, ତମେ ଯାହା ଆମେ ବେଶୀ ଖୋଲିକିରି ତମେ କ'ଣ ଚାହୁଁଛ କ'ଣ ନାହିଁ।
ବେଶୀ ଖୋଲି ପାରିବ। ହୁଁ ହୁଁ ହୁଁ
ଆଉ ମୁଁ ସୁସ୍ମିତା ଦାସ ଆସିଲି ବସିଲି, ସେଇଟା ଗୋଟେ ସମୟ ମୁଁ ଗୋଟେ ବନ୍ଧନରେ କେବେ ବି ବାନ୍ଧିବାକୁ ଚାହେଁନି।
ଆଜ୍ଞା ଆଜ୍ଞା।
ଭେରି ଅନେଷ୍ଟଲି ମୋତେ ଇଭେନ୍ ଷ୍ଟେଜ୍ରେ ବି ମୋତେ ବନ୍ଧନରେ ବାନ୍ଧିଦେଲେ ମୋତେ ଭାରି ଭାରି କଷ୍ଟ। ଯେଉଁ ଜିନିଷଟା ମୁଁ ତୁମକୁ ଏଇଠି ମୁଁ ପାଇଲି, and all the crew members are excellent. ଯେହେତୁ ମେକଅପ୍ କରୁଥିଲେ ମୁଁ ଭାବିଲି ସେ ଖରାପ ଭାବିବେ, ବଟ୍ ବହୁତ friendly. Thank you so much.
Ma'am, ଗୋଟେ ଆଉ ଶେଷରେ ଆପଣଙ୍କଠୁ ଗୀତ ଶୁଣିବାକୁ ଚାହିଁବୁ ଓଡ଼ିଶା ଲୋକଙ୍କୁ ଡେଡିକେଟ୍ କରିକି।
ଯେଉଁ ଗୀତଟା ପାଇଁ କହିଲି ଧନ୍ୟବାଦ ଦେଲି ତମମାନଙ୍କୁ, ସେଇ ଗୀତଟା ଶୁଣଉଛି, ବାଇକ୍ ସଙ୍ଗ ଯେଉଁଟା। ରାତି ଯେତେ ବଢ଼େ ବଢ଼ୁଥାଏ ସକାଳ ଆଡ଼କୁ, ଖୋଲୁଥାଏ ମୋର ମନର କବାଟ, କାନ ପାତେ କାହାର ଡାକକୁ, କା ଆଖିର ଚମକେ ନା ପାଦ ମୋ ଅଟକେ, ମନ ଚାହେଁ ହଜିଯିବ ନୂଆ ଠିକଣାକୁ, ନୂଆ ଠିକଣାକୁ, ନୂଆ ଠିକଣାକୁ, ନୂଆ ଠିକଣାକୁ।
ବା ମ୍ୟାମ୍, ଆପଣ ଏମିତି ଗାଇକି ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାନ୍ତୁ।
Thank you, thank you so much,
ଆମ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି ମ୍ୟାମ୍ ଆପଣଙ୍କ ପାଇଁ। This is for you, this is from Boka.
thank you so much. ନମସ୍କାର, ମୁଁ ସୁସ୍ମିତା ଦାସ, ଆପଣମାନେ ମୋତେ ଦେଖୁଛନ୍ତି ମୋ ଟିଭିରେ।